ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କରୋନା ମହାମାରୀ ପରେ ଆମେରିକା ଉପରେ ମାଡ଼ି ଆସୁଛି ଆଉ ଏକ ବିପଦ। କରୋନା ସହ ଏଭଳି ପ୍ରାକୃତିକ ବିପଦକୁ ବିଶ୍ୱବାସୀ ସାମ୍ନା କରିବେ ବୋଲି କହିଛନ୍ତି ବିଶେଷଜ୍ଞ। କେନ୍ଦୁଝର ଜିଲ୍ଲା ପିଠାଗୋଳା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ମହା ଘୋଟାଲା। ଏହାକୁ ନେଇ ରାଜ୍ୟ ବିଜେପି ପ୍ରତିନିଧି ଦଳର ସରଜମିନ ତଦନ୍ତ। କରୋନା ମହାମାରୀ ସମୟରେ ବର୍ଷା ଅଭାବ ଜନିତ କାରଣରୁ କୃତ୍ରିମ ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଆଉ ଦିନ କେଇଟା ପରେ ଉତ୍ପାଦନ ହେବାକୁ ଥିବା ଫସଲକୁ ଉଜାଡ଼ି ଦେଲା ଲଘୁଚାପ ବର୍ଷା। ବାଲେଶ୍ୱର ଜିଲ୍ଲା ସୋର କୋଚିଆ କୋଇଲିଠାରେ ପୋଲ ତଳକୁ ଓଲଟିଲା ଜନନୀ ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ ମହିଳା। ଏବଂ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷିବା ସହ 50 କିଲୋମିଟର ବେଗରେ ବହିବ ପବନ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଉତ୍ତର ଲିୱାର୍ଡ ଦ୍ୱୀପର ପୂର୍ବ ଦକ୍ଷିଣ ପୂର୍ବରେ 370 କିଲୋମିଟର ଦୂରରେ ରହିଥିଲା। ଏହାର ପ୍ରଭାବରେ ଏବେ ସେଠାରେ 75 କିଲୋମିଟର ବେଗରେ ପବନ ବହୁଛି। ଏହା ସହ ଘଣ୍ଟା ପ୍ରତି 33 କିଲୋମିଟର ହିସାବରେ ଏହା ପଶ୍ଚିମକୁ ଗତି କରୁଛି ବୋଲି କୁହାଯାଇଛି। ଏହା ବେଳକୁ ବେଳ ଭୟଙ୍କର ହୋଇ ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଫ୍ଲୋରିଡା ଉପକୂଳରେ ମାଡ଼ ହେବ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ 16ରୁ ଅଧିକ ବାତ୍ୟା ଆସିବାର ପୂର୍ବାନୁମାନ କରାଯାଇଛି। କଲରାଡୋ ଷ୍ଟେଟ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ କହିଛନ୍ତି, ଚଳିତ ବର୍ଷ ସାରା ବିଶ୍ୱରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଆସିବାର ସମ୍ଭାବନା ରହିଛି। ଏଥିରେ ଆଠଟି ହରିକେନ୍ ମଧ୍ୟ ରହିଛି। ଏଥିମଧ୍ୟରୁ ଚାରୋଟି ହରିକେନ୍ ଅତି ଭୟଙ୍କର ବୋଲି ପୂର୍ବାନୁମାନ କରାଯାଇଛି। ତେବେ କରୋନା ମହାମାରୀ ସହ ଏଭଳି ପ୍ରାକୃତିକ ବିପଦକୁ ବିଶ୍ୱବାସୀ ସାମ୍ନା କରିବେ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ଖରବା ଗ୍ରାମରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହା ଘୋଟାଲାକୁ ନେଇ ଆଜି ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ରାଜ୍ୟ ପ୍ରତିନିଧି ଦଳ ଘଟଣାସ୍ଥଳରେ ପରିଦର୍ଶନ କରି ସରଜମିନ ତଦନ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବସ୍ଥା ଏହି ପଞ୍ଚାୟତରେ ଅତି ଦୟନୀୟ ଅବସ୍ଥାରେ ରହିଛି, ଯାହାର ନିଛକ ପ୍ରତିଛବି ଗଣମାଧ୍ୟମରେ ଲୋକଲୋଚନକୁ ଅଣାଯାଇଛି। ଏହି ଘୋଟାଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆଜି ରାଜ୍ୟ ବିଜେପି ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିଦର୍ଶନରେ ଲୋକଙ୍କ ଏହିଭଳି ଅବସ୍ଥା ଦେଖି ସରକାର ଓ ଜିଲ୍ଲା ପ୍ରଶାସନର ଘୋର ନିନ୍ଦା କରିଛନ୍ତି ରାଜ୍ୟ ପ୍ରତିନିଧି ଦଳ। ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରୁନଥିବା ଏହି ଖରବା ଗ୍ରାମର କାନ୍ଦୁଥିବା ଆଦିବାସୀ ମହିଳାଙ୍କର ଦୟନୀୟ ଅବସ୍ଥା ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ଏହି ଗ୍ରାମର ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଯଥା ରମେଶ ଜୁଆଙ୍ଗ, ଶରତ ଜୁଆଙ୍ଗ, ଉଷା ଜୁଆଙ୍ଗ, ଧାଡ଼ି ଜୁଆଙ୍ଗ, ପାଟୁ ମଲ୍ଲାର ଆଦି ଅନେକ ଗ୍ରାମବାସୀଙ୍କ ଘର ଏବେ ବି ସରକାରୀ କାଗଜ କଲମରେ ସମ୍ପୂର୍ଣ୍ଣ ଦେଖାଯାଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଘରର କେଉଁଠାରେ ପ୍ଲିନ୍ଥ ଲେବୁଲରେ ପଡ଼ିଛି ତ ଆଉ କେଉଁଠାରେ ଲିଣ୍ଟେଲ ଲେବୁଲ ପର୍ଯ୍ୟନ୍ତ ହୋଇଛି, ଯାହାଫଳରେ ଏଠାକାର ଗରିବ ଆଦିବାସୀମାନେ ଭଙ୍ଗା ଦଦରା ଓ ପର ଘର ବାରଣ୍ଡାରେ ଜୀବନ ବିତାଉଛନ୍ତି।
ଆଜ୍ଞା, ଘର ଆସିଥିଲା, ଟଙ୍କା ଉଠେଇକିରି କେମିତି ଖାଇଦେଲେ ସେ ବିଷୟରେ ଆମେ କିଛି ଜାଣିନି। ଆମର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛି ଆଜ୍ଞା। କ'ଣ ଆଉ କରିମୁ ଆଜ୍ଞା? ଆମେ ଯାହା ଜଣେଇମୁ ସରକାର ସେଇଆ ଶୁଣିବେ। ଯଦି ଆଜ୍ଞା ସେମାନେ ଚାହିଁବେଲେ ଘର କରିଦେମୁ ଆଉ।
ଏଠାର ଲୋକମାନେ ନୋ ଡାଉଟ୍ ନିରକ୍ଷର ଅଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ମୋଦି ସରକାର ଯେଉଁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ପଇସାକୁ କେଉଁଭଳି ଭାବରେ ଦିନ ଦିହିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରାଯାଇଛି, ତାର ଉଦାହରଣ ଆପଣମାନେ ଦେଖିଲେ। ପ୍ରଶାସନ ଏବଂ କିଛି ବ୍ୟକ୍ତି ମିଲିଭଗତରେ ଲୋକଙ୍କ ନାଁରେ ପଇସା ଉଠାଯାଇଛି, ଜାଲି କାଗଜପତ୍ର କରାଯାଇ ତାଙ୍କ ନାଁରେ ପଇସା ଉଠାଯାଇଛି ସତ, କିନ୍ତୁ ଘର ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ସହିତ ବର୍ଷା ଅଭାବରୁ ମରୁଡ଼ି ସାଙ୍ଗକୁ କୃତ୍ରିମ ବନ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲା। କେଇ ଦିନରେ ଉତ୍ପାଦନ ହେବାକୁ ଥିବା ଫସଲକୁ ଉଜାଡ଼ିଦେଲା ଲଘୁଚାପ ଜନିତ ବର୍ଷା। ଏହାକୁ ନେଇ ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର 3500ରୁ ଅଧିକ ଚାଷୀ ପ୍ରଭାବିତ ହୋଇଥିବା ବେଳେ 1000ରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଫସଲଗୁଡ଼ିକ ଜଳମଗ୍ନ ହେତୁ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀମାନେ ଦର୍ପଣ ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହ ଦାବି ଜଣାଇଛନ୍ତି। ମୁଖ୍ୟତଃ ନଷ୍ଟ ହୋଇଥିବା ଫସଲର ମୂଲ୍ୟ ଆକଳନ କରିବା ସହ ବର୍ଷା ଜଳକୁ ସୁବିଧା ଉପାୟରେ ନିଷ୍କାସନ ଏବଂ ଚାଷୀଙ୍କୁ ବିପତ୍ତିଜନକ ସହାୟତା ପାଇଁ ଦାବି ଜଣାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଚାଷୀ।
ଆଜ୍ଞା, ଆମର କୁନ୍ଦଳ ପଞ୍ଚାୟତରୁ ପ୍ରାୟ 100 ଚାଷୀ ଆଜି ଦର୍ପଣ ତହସିଲଦାରଙ୍କ ନିକଟରେ ଆମ ଦୁଃଖ ଦୁର୍ଦ୍ଦଶା ଜଣେଇଲୁ। ଏଇକି ଆଜିକି 15 ଦିନ ହେଲା ବର୍ଷା ହେତୁ ଧାନ ସମ୍ପୂର୍ଣ୍ଣ ବୁଡ଼ି ନଷ୍ଟ ହୋଇଗଲାଣି, ପଚିଗଲାଣି। ଆଗାମୀ ଭବିଷ୍ୟତରେ ଯଦି ଆମର ଭଲ ବିହନ ଦିଆଯିବ, ସାର ଦିଆଯିବ, ଆମର ଋଣ ଛାଡ଼ କରାଯିବ, ଆମେ ଚାଷୀମାନେ ଉପକୃତ ହେବୁ, ଭବିଷ୍ୟତରେ ଜୀବିକା ନିର୍ବାହ କରିପାରିବୁ।
ମାନନୀୟ ତହସିଲଦାରଙ୍କୁ ଆମେ ଏ ଅବଗତ କରେଇଛୁ ଯେ ଆମର ପ୍ରଥମତଃ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ତୃତୀୟତଃ ସ୍ଥାୟୀ ଜଳ ନିଷ୍କାସନର ବ୍ୟବସ୍ଥା, ଚତୁର୍ଥ ଧାନ ବିହନ, କୀଟନାଶକ ଔଷଧ ଖୁବ୍ କମ୍ ମୂଲ୍ୟରେ ଯୋଗାଇ ଦେବା ପାଇଁ ଆମେ ତହସିଲଦାରଙ୍କୁ ନିବେଦନ କଲୁ ଏବଂ ଦାବିପତ୍ର ପ୍ରଦାନ କଲୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା କୋଚିଆ କୋଇଲିଠାରେ ନୟନଜୋରିର 20 ଫୁଟ ତଳକୁ ଖସିଗଲା ଆମ୍ବୁଲାନ୍ସ। ଗଡ଼ପୋଖରୀ ଗୁଆପାଳ ଗାଁ ସୁମତି ନାୟକ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଆମ୍ବୁଲାନ୍ସକୁ ପରିବାର ଲୋକ ଖବର ଦେଇଥିଲେ। ଆମ୍ବୁଲାନ୍ସ ନେଇ ଆସୁଥିବା ବେଳେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ନୟନଜୋରିକୁ ଖସି ପଡ଼ିଥିଲା। କାହାର କୌଣସି କ୍ଷତି ହୋଇନଥିବା ବେଳେ ମହିଳା ଜଣକ ଖଇରା ମେଡିକାଲରେ ଚିକିତ୍ସାଧୀନରେ ଅଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟର 45 ଜଣ ବିଶ୍ୱସ୍ତ ନେତୃତ୍ୱ ଶ୍ରେଣୀର ନେତାମାନଙ୍କୁ ଦଳର ସାଧାରଣ ସମ୍ପାଦକ ପଦବୀରେ ନିୟୋଜିତ କରାଯାଇଛି। ରାଜ୍ୟରେ ବିଜେଡ଼ିର ବିଭିନ୍ନ ବିଭାଗରେ ସାଂଗଠନିକ ଦୃଢ଼ତା ପାଇଁ ଏହି ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ପ୍ରକ୍ରିୟାରେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ଦକ୍ଷ ନେତା, ବର୍ତ୍ତମାନ ରାଜ୍ୟ ବିଜେଡ଼ି କାର୍ଯ୍ୟକାରିଣୀ ସଦସ୍ୟ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକଙ୍କ ସୁପୁତ୍ର ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ପାଦକ ପଦବୀରେ ନିଯୁକ୍ତ କରିଛନ୍ତି। ତାଙ୍କୁ ବିଜେଡ଼ିର ଆଞ୍ଚଳିକ ବିକାଶ ବିଭାଗରେ ଦାୟିତ୍ୱ ଦିଆଯାଇଛି। ଏନେଇ କାକଟପୁର ଓ ଅସ୍ତରଙ୍ଗରେ ଖୁସିର ଲହରୀ ଖେଳିଯାଇଛି ଏବଂ ସ୍ୱାଧୀନ ବାବୁଙ୍କୁ ଅନେକ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହୀରାକୁଦରେ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ମହାନଦୀର ଶାଖା ନଦୀ ଦେବୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରଭାବିତ ହେଉଛି। ଦେବୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। କାକଟପୁରର ବାଉରିଆକଣ ନିକଟରେ ନଦୀର ଜଳପତନ ବିପଦ ସଂକେତ ଥିବା ସ୍ଥଳେ ପ୍ରଭାବିତ ହେଉଥିବା ବେଳେ ବନ୍ୟା ପାଣି ବଢ଼ୁଛି। ଫଳରେ କାକଟପୁରର ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ଲୋକଙ୍କୁ ସେମିତି କିଛି ସ୍ଥାନାନ୍ତର ପ୍ରକ୍ରିୟା କରାଯାଇନି। ଯେପରିକି ଅସ୍ତରଙ୍ଗ ବ୍ଲକର ନଗର ଆଳସାହି ପଞ୍ଚାୟତର ଦୁଇ ତିନୋଟି ଗାଁର ଚାଷ ଜମିରେ ପାଣି ବୁଡ଼ିଯାଇଛି। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 3 ଦିନ ପାଇଁ ବନ୍ଦ କରିଦିଆଯାଇଛି। ମୁଖ୍ୟ ଚିକିତ୍ସାଳୟର 20 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଚିକିତ୍ସାଳୟର କେତେଜଣ data entry operator, accountant, clerk, medical officer ଓ ଝାଡ଼ୁଦାରଙ୍କ ସ୍ୱାବ ପରୀକ୍ଷା ପରେ ସେମାନେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହି 3 ଦିନ ମଧ୍ୟରେ ମେଡିକାଲର ଏମର୍ଜେନ୍ସି ଓ ଫିଭର କ୍ଲିନିକ୍ ଖୋଲା ରହିବ। ମେଡିକାଲକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହ ସମସ୍ତ ରୋଗୀ ଓ କର୍ମଚାରୀଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଥିଲେ।
କିଛି କ୍ଲେରିକାଲ ଷ୍ଟାଫ୍ ଆମର ପଜିଟିଭ ବାହାରିଛନ୍ତି, ଜଣେ ସୁଇପର ପଜିଟିଭ ବାହାରିଛନ୍ତି, କିଛି ଡେଟା ଏଣ୍ଟ୍ରି ଅପରେଟର ମାନେ ପଜିଟିଭ ବାହାରିଛନ୍ତି। କୌଣସି ଷ୍ଟାଫ୍ ନର୍ସ, କୌଣସି ୱାର୍ଡ ବୟ, କୌଣସି କାହାର ବି ପଜିଟିଭ ଆସିନାହିଁ। ଆମେ 100% ଟେଷ୍ଟିଂ କରାଉଛୁ, ବଟ୍ ଷ୍ଟିଲ୍ ଯେହେତୁ ଗୁଡ଼ାଏ ଲୋକଙ୍କର ଯିବା ଆସିବା ରହୁଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତ ସେଫ୍ଟି ଦୃଷ୍ଟିରୁ और ଇନଫେକ୍ସନକୁ ସ୍ପ୍ରେଡ୍ କରିବା କୁ ପ୍ରିଭେଣ୍ଟ କରିବା ପାଇଁ ଆମେ 3 ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବନ୍ଦ ରଖୁଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ନିଖୋଜ ହୋଇଥିବା ବିଜେପି ନେତା ଶତ୍ରୁଘ୍ନ ସାହୁଙ୍କୁ ଆଜି ପତ୍ତା ମିଳିଛି। ତାଙ୍କୁ ସିଂହାସିନୀ ଜଙ୍ଗଲ ନିକଟରୁ ଆଜି ଉଦ୍ଧାର କରିଛି ବାଣପୁର ପୋଲିସ। ଶତ୍ରୁଘ୍ନ ଦେଇଥିବା ବୟାନ ଅନୁଯାୟୀ, 2 ଦିନ ତଳେ ରାତିରେ ପାଖାପାଖି ଦୁଇ ଗୋଟି ମୋଟରସାଇକେଲରେ ଚାରିଜଣ ଦୁର୍ବୃତ୍ତ ଶତ୍ରୁଘ୍ନଙ୍କ ଦୋକାନ ଲୁଟ୍ କରି ତାଙ୍କ ଆଖିରେ କଳାପଟି ଗୁଡ଼ାଇ ହାତ ବାନ୍ଧି ମୋଟରସାଇକେଲରେ ବସାଇ ଅପହରଣ କରି ଗଞ୍ଜାମ ଜିଲ୍ଲାର ଏକ ପାହାଡ଼ରେ ନେଇ ଲୁଚାଇ ରଖିଥିଲେ। ସେଠାରେ ଦୁର୍ବୃତ୍ତମାନେ 2 ଦିନ ଧରି ଶତ୍ରୁଘ୍ନଙ୍କୁ ନାନା ନିର୍ଯାତନା ଦେବା ସହ ମୁକୁଳିବା ପାଇଁ ବାରମ୍ବାର 10 ଲକ୍ଷ ଟଙ୍କା ମାଗିଥିଲେ। ଶତ୍ରୁଘ୍ନ ପ୍ରତିଥର ଏହି ଦାବିରେ ଅମଙ୍ଗ ହେବାରୁ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଡକାୟତମାନେ ତାଙ୍କ ହାତ ବାନ୍ଧି, ଆଖିରେ ପଟି ବାନ୍ଧି ସେହି ପାହାଡ଼ରେ ଛାଡ଼ି ଚାଲି ଯାଇଥିଲେ।
ରାତି ଗୋଟେ ସମୟ ହେବ, ସେ ଆସିକି ଦୁଆରକୁ ଗୋଇଠା ମାରିକି ପୁରା ସେଇ ଦିଆହେଇଥିଲା ଗୋଟେ ଆଡ଼ି।
ଆଗ ପଟୁ ନା ପଛପଟୁ?
ପଛପଟୁ।
ପଛପଟୁ।
ଖୋଲି ଯାଇଛି। ଖୋଲିଗଲା ପରେ ତ ଆସିକି ଭୁସ୍କିନା, ମୁଁ କହିଲି କିଏ କିଏ କହିଲା, ଆସିକି ମୋତେ ମାଡ଼ି ବସିକି ଛୁରୀ ଦେଖେଇକି ତାପରେ ସାଙ୍ଗେ ସାଙ୍ଗେ ମୋ ଆଖିରେ ପକେଇ ଦେଇଛନ୍ତି ପରଦା, ବାନ୍ଧି ଦେଇଛନ୍ତି ଆଖିକି। ତାପରେ ମୁଁ ତ ଗାମୁଛା ଖଣ୍ଡେ ପିନ୍ଧିକି ଶୋଇଥିଲି। ସେ ମୋତେ ଉଠେଇଲେ, ଉଠେଇକି ପ୍ୟାଣ୍ଟ ପିନ୍ଧେଇଲେ, ସାର୍ଟ ପିନ୍ଧେଇଲେ, ଧରିକି ବୋହିକି ନେଇକି ପଳେଇଲେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୋଖରୀ ନିଲାମରେ ଅନିୟମିତତା ଅଭିଯୋଗରେ ଜଣେ ସରପଞ୍ଚ ନିଲମ୍ବିତ ହୋଇଛନ୍ତି। ଏନେଇ ଜିଲ୍ଲା ପଞ୍ଚାୟତ ଅଫିସରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ସରପଞ୍ଚ ସସ୍ମିତା ଦାସଙ୍କୁ ସରକାରୀ ସ୍ତରରେ ପଦବୀରୁ ହଟାଇ ଦିଆଯାଇଛି। ଗତ ଡିସେମ୍ବର ମାସରେ ଏକ ଜନଶୁଣାଣି ଶିବିରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ପୋଖରୀ ନିଲାମର ଅନିୟମିତତା ଅଭିଯୋଗ ଆଣିଥିଲେ। ପୋଖରୀ ନିଲାମର ବକେୟା ଟଙ୍କା ଆଦାୟ ନକରି ପୁଣି ଥରେ ନିଲାମଧାରୀଙ୍କୁ ନିଲାମ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଲୋକ ପ୍ରତିନିଧି ହୋଇ କେଉଁ ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ କରିଥିଲେ? ଏହାକୁ ନେଇ ଅଭିଯୋଗ ପରେ ଜିଲ୍ଲା ସ୍ତରର ଅଧିକାରୀମାନେ ତଦନ୍ତ କରିବା ପରେ ଅଗଷ୍ଟ 17 ତାରିଖ ଶୁକ୍ରବାର ସରପଞ୍ଚଙ୍କୁ ନିଲମ୍ବିତ କରାଯାଇଛି। ସରପଞ୍ଚଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହ କୌଣସି ଯୋଗାଯୋଗ ହୋଇନଥିଲା, ବରଂ ତାଙ୍କ ସ୍ୱାମୀ ଫୋନ୍ ଯୋଗେ ଉତ୍ତର ରଖିଥିଲେ। ତାଙ୍କ ସ୍ତ୍ରୀ ପାଖକୁ କୌଣସି ନୋଟିସ୍ ଆସିନଥିବା ପ୍ରକାଶ କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ସହର ଆକତପୁର ସ୍ଥିତ କେଟି ମେରାଇନ୍ ପକ୍ଷରୁ ଆଜି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶରେ ସାମ୍ପ୍ରତିକ କରୋନା ଭଳି ଏକ ମହାମାରୀ ପ୍ରଭାବରେ ଜିଲ୍ଲାର ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ରକ୍ତ ସଂଗ୍ରହର ପରିମାଣ କମିଥିବା ବେଳେ ପ୍ରତିଦିନ ଶହ ଶହ ୟୁନିଟ୍ ବ୍ଲଡର ଆବଶ୍ୟକତା ରହିଛି। ସେଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବେ ବ୍ଲଡ ଡୋନେସନ କ୍ୟାମ୍ପ କରି ଜିଲ୍ଲା ରକ୍ତ ଭଣ୍ଡାରକୁ ପ୍ରଦାନ କରୁଥିବା ବେଳେ କେଟି ମେରାଇନ୍ର ମୁଖ୍ୟ ଏମ୍ଡି ମୋଇନୁର ଇସଲାମଙ୍କ ନେତୃତ୍ୱ ଏବଂ ଆମ ଓଡ଼ିଶାର ସହଯୋଗରେ କେଟି ମେରାଇନ୍ ଅଫିସ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରି 219 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର କୋର୍ଡିନେଟର ଲକ୍ଷ୍ମୀଧର ବାରିକଙ୍କ ସହ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦ୍ୱିତୀୟ ପର୍ଯ୍ୟାୟ ରକ୍ତ ନମୁନା ସଂଗ୍ରହ ପାଇଁ ରାୟଗଡ଼ାରେ ପହଞ୍ଚିଛି ଭୁବନେଶ୍ୱରର ଆର୍ଏମ୍ଆର୍ସିର ଏକ ପ୍ରତିନିଧି ଦଳ। ଏହି ଟିମ୍ରେ 25 ଜଣ ସଦସ୍ୟ ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ଲୋକଙ୍କ ଦେହରେ ଥିବା ଆଣ୍ଟିବଡି ଅନୁସନ୍ଧାନ କରୁଛି। ପ୍ରଥମେ ରକ୍ତ ନମୁନା ସଂଗ୍ରହ କରିବା ପରେ ତାହା ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ। ଜିଲ୍ଲାର 10 ସ୍ଥାନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହ ମିଶି ଏହି ଟିମ୍ ରକ୍ତ ନମୁନା କରୁଛନ୍ତି। ଗତ ମେ ମାସରେ ମଧ୍ୟ ଏପରି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା।
ସେମାନେ 2 ଦିନ, 21 ଆଉ 22, 2 ଦିନ ଧରିକିରି ଆମ ରାୟଗଡ଼ା ଜିଲ୍ଲାରେ କରିବେ। ସେଥିରେ କରିକିରି ସେମାନେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିବେ, କରିକିରି ତାଙ୍କର ପଠେଇବେ ଏଠିକି, ଭୁବନେଶ୍ୱର ପଠେଇବେ। ଆଇସିଏମ୍ଆର୍ ଆମର ଆର୍ଏମ୍ଆର୍ସିରେ ସେଇଟା ଗୋଟେ ପ୍ରୋଜେକ୍ଟ, ଏଇଟା ଗୋଟେ ଦୁଇ ମାନେ ଷ୍ଟଡି ଏଇଟା। ସେଥିରୁ ସେମାନେ ଡେଭଲପ୍ ଜାଣିବେ ଆଣ୍ଟିବଡି ଟାଇଟରଟା କେତେ ହେଇଛି। ଆମେ ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ଆମର କଲେକ୍ଟର ସାର୍ଙ୍କୁ, ଆମର ଆକୋମୋଡେସନ୍ ବ୍ୟବସ୍ଥା ଆମର କଲେକ୍ଟର ସାର୍ କରିଦେଇଛନ୍ତି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 20 ତାରିଖରେ ବାଲିଆପାଳ ଗ୍ରାମର ଧୀରେନ୍ଦ୍ର ପୃଷ୍ଟିଙ୍କ ଘରୁ ଚୋରି ହୋଇଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ କେନ୍ଦ୍ର କରି ବରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଟିରା ଗ୍ରାମର ପ୍ରଦୀପ ମଲ୍ଲିକଙ୍କୁ ଥାନାକୁ ଆଣି ପଚରାଉଚରା କରି ତା ନିଜ ଘରୁ ସାଇକେଲ, ଗ୍ରାଇଣ୍ଡର, ଫ୍ୟାନ୍, ପାଣି ମଟର, ଷ୍ଟାବିଲାଇଜର ଓ ଗ୍ୟାସ୍ ଚୁଲା ସହିତ ରୋଷେଇ ସାମଗ୍ରୀ ଉଦ୍ଧାର କରିବା ସହିତ କଂସା ବାସନ ବିକ୍ରି କରିଥିବା ହରିପୁରର ଜଣେକ ବ୍ୟବସାୟୀଙ୍କ ଘରୁ ଗରା, ଥାଳି, ନନ୍ଦା ଇତ୍ୟାଦି ଜବତ କରାଯାଇଛି। ଏନେଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଆଇପିସି ଧାରାରେ ଚୋର ଓ ଚୋରି ଜିନିଷ କିଣିଥିବା ବ୍ୟକ୍ତିଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି ବୋଲି ବରୀ ଥାନାର ଏସ୍ଆଇ ଶ୍ରୀନାରାୟଣ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଦିନ 11:30ରେ ଚାରିଛକ ବଜାର ତରଫରୁ ଗଣେଶ ପୂଜା ଚାଲୁଥିବା ସମୟରେ ଗୋପରୁ ନିଆଳି ଅଭିମୁଖେ ଅଗମଳା ନେଇ ଏକ 107 ଆମ୍ବୁଲାନ୍ସ ଯାଉଥିବା ସମୟରେ ଗଣେଶ ମଣ୍ଡପ ଉପରକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବିଶେଷ କିଛି କ୍ଷତି ହୋଇନଥିବା ବେଳେ ଗଣେଶ ମଣ୍ଡପର ଟେଣ୍ଟ ଭାଙ୍ଗି ଯାଇଥିଲା। ଖବର ପାଇ ଚାରିଛକ ଫାଣ୍ଡିର ପୋଲିସ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରିବା ସହ ରାସ୍ତାରୁ ଜନଗହଳି ହଟାଇଥିଲେ। ରାସ୍ତା କାର୍ଯ୍ୟ ଚାଲୁଥିବାରୁ ରାସ୍ତା ଦୁରବସ୍ଥା ନେଇ ଏପରି ଘଟୁଥିବାରୁ ଜନସାଧାରଣ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକରେ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କଲେ ଓପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ। ଆଦିବାସୀମାନଙ୍କୁ ଘର ପ୍ରଦାନ ଉଦ୍ଦେଶ୍ୟରେ 7 ଜଣ ଭୂମିହୀନ ଆଦିବାସୀମାନଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ବଡ଼ପୋଖରୀ ପଞ୍ଚାୟତ ଅଧୀନ ବାଲିମୁଣ୍ଡୁଳି ଗ୍ରାମରେ ଥିବା ସରକାରୀ ଜମିକୁ ଚିହ୍ନଟ କରି ପାର୍ବତୀ ହାଁସଦା, ସାବୁମଣି ମଲ୍ଲିକ, ସୁନି ସିଂ, ସପନା ସିଂ, ମୋନାଲିସା ସିଂ, ଜ୍ୟୋତ୍ସ୍ନାରାଣୀ ସିଂ, ଗୁରୁବାରୀ ସିଂଙ୍କୁ 4 ଡିସିମିଲ ଲେଖାଏଁ ପଟ୍ଟା ପ୍ରଦାନ କରିଥିଲେ। ପଟ୍ଟା ବଣ୍ଟନ ସମୟରେ ବଡ଼ପୋଖରୀ ସମିତି ସଭ୍ୟ ଅରୁଣ କୁମାର ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିରିକ୍ତ ତହସିଲଦାରଙ୍କ ଏପରି କାର୍ଯ୍ୟକୁ ପଟ୍ଟା ଗ୍ରହଣ କରିଥିବା ବ୍ୟକ୍ତି କୃତଜ୍ଞତା ଜ୍ଞାପନ କରିବା ସହ ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ବାଲିମୁଣ୍ଡୁଳି ବଡ଼ପୋଖରୀ ପଞ୍ଚାୟତ ଆମେ 7 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନେ କି ଭୂମିହୀନ, ଏବଂ ତାଙ୍କର ମାନେ ପ୍ରପର୍ ଇନକ୍ୱାରି କରିକିରି ତାଙ୍କର ସମସ୍ତ କାଗଜପତ୍ର ଆମେ ଡକୁମେଣ୍ଟ ଭେରିଫାଇ କଲା ପରେ ତାଙ୍କୁ ଆମେ ଭୂମିହୀନ ଚିହ୍ନଟ କଲୁ ଏବଂ ତାଙ୍କ ପାଇଁ ଜାଗା ମଧ୍ୟ ବାଛିଲୁ, ଯେଉଁଠି ଆମେ ଦେଇପାରିବା, ସରକାରୀ ନିୟମ ଅନୁସାରେ ଯେଉଁଟା ଦେଇହେବ। ଜାଗା ବାଛି ସାରିକିରି ଆମେ ସେ ପ୍ରପୋଜାଲ୍ ପଠାଇଲୁ ସବ୍ କଲେକ୍ଟରଙ୍କୁ। ଆପ୍ରୁଭାଲ୍ ଆସିଲା ପରେ ଆମେ ଆଜି ତାଙ୍କୁ ପଟ୍ଟାଟି ପ୍ରଦାନ କଲୁ। 7 ଜଣ ଲୋକଙ୍କୁ ଆମେ ଆଜି ପଟ୍ଟା ପ୍ରଦାନ କଲୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ କରୋନା ମହାମାରୀ ବଢ଼ି ଚାଲିଛି, ଯାହାକି ସାଧାରଣ ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁରୀ ଜିଲ୍ଲାର କାକଟପୁର ବ୍ଲକର କୁଣ୍ଡେଇ ପଞ୍ଚାୟତର ବାଜପୁର ଅଞ୍ଚଳର 9ଟି ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ଲକ୍ଷଣ ଦେଖାଯିବାରୁ କୁଣ୍ଡେଇ ସରପଞ୍ଚ ସୁବ୍ରଜିତ ମଲ୍ଲ 20 ତାରିଖ ସନ୍ଧ୍ୟା 6 ଘଟିକା ଠାରୁ 23 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 72 ଘଣ୍ଟା ଯାଏ ଏହି 9 ଗୋଟି ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯାହା ଦେଖିବାକୁ ମିଳିଛି, ମେଡିସିନ ଦୋକାନ ଖୋଲା ରହିଛି ଏବଂ ଅନ୍ୟ ସମସ୍ତ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିଛି। ଲୋକେ ସଚେତନ ହୋଇ ନିଜ ଘରେ ରହିଛନ୍ତି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ସମୟରେ ଗୋଟାଏ ଦିନରେ ରାଜକନିକାର ବଳିଦାନର ଗାଁ ବର୍ତ୍ତିନୀ ଗାଁରେ ଦୁଇ ଦୁଇଟା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କଲେ ଗାଁର ଲୋକେ ଓ ଯୁବକମାନେ। 100 ବର୍ଷ ଧରି ଗାଁ ମଝିର ଏକ ବଟବୃକ୍ଷ ମୂଳରେ ପୂଜା ପାଉଥିବା ଦେବୀ ମା ମଙ୍ଗଳାଙ୍କର ଗ୍ରାମର ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରତିଷ୍ଠା ହେବା ସହ କୋଭିଡ କଟକଣାକୁ ମାନି ଯଥାବିଧି ହୋମଯଜ୍ଞ କରାଯାଇଥିଲା। ମା ମଙ୍ଗଳାଙ୍କ ମନ୍ଦିର ପରେ ସ୍ଥାପନ କରାଯିବା ସହିତ ଗାଁର ଯୁବକମାନଙ୍କ ଦ୍ୱାରା କରୋନା ହାରିବ ଏବଂ ଆମେ ଜିତିବୁ ସ୍ଲୋଗାନ ଦେଇ ସମ୍ପୂର୍ଣ୍ଣ ଗାଁକୁ ସାନିଟାଇଜ କରାଯାଇଥିଲା। ଏହା ସହିତ ଲୋକମାନଙ୍କୁ ସଚେତନ କରାଇ ଘରକୁ ଘର ବୁଲି ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ତେବେ ବର୍ତ୍ତିନୀ ଗାଁର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମ ଗାଁର 150 ଘର ଗୋଟିଏ ଜାଗାରେ ହିଁ ମଙ୍ଗଳା ଠାକୁରଙ୍କୁ ପୂଜା କରାଯାଏ। ତାର ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହେଇଛି, ପ୍ରତିଷ୍ଠା ହେଉଛି। ସେଥିପାଇଁ ଗାଁର ସାନିଟାରୀ କରାଯାଉଛି, ଗାଁର ମାସ୍କ ବଣ୍ଟାଯାଉଛି ଏବଂ ସବୁ ଭଲ କାମ ହେଉଛି। କରୋନା ମୁକ୍ତ ହେବା ପାଇଁ ଆମେ ଚେଷ୍ଟା କରୁଛୁ, କ'ଣ କେମିତି ସୁରକ୍ଷିତ ଆମେ ରହିପାରିବା।
ଆମ ଗ୍ରାମରେ ଗୋଟେ ମଙ୍ଗଳା ମନ୍ଦିର, ତାର ମଙ୍ଗଳା ପ୍ରତିଷ୍ଠା କରୁ, ମନ୍ଦିର ପ୍ରତିଷ୍ଠା କରୁଛୁ। ତା ସହିତ 2000 ମାସ୍କ ବଣ୍ଟନ କରୁଛୁ। ପ୍ରତି ଘରେ ଘରେ ଏ ଅଞ୍ଚଳରେ ସାନିଟାଇଜେସନ୍ କରୁଛୁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ବିଶ୍ୱରେ ଅଣାୟତ୍ତ ରହିଛି କରୋନା ଭାଇରସ। ତେବେ ଭାଇରସର ପ୍ରକୋପ କେବେ କମିବ, ସେ ନେଇ କେହି ବି କହିବା ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ମହାମାରୀ ନେଇ ଏକ ନୂତନ ତଥ୍ୟ ରଖିଛନ୍ତି। ସଂଗଠନ ପକ୍ଷରୁ ମହାମାରୀର କେତେ ସମୟ ମଧ୍ୟରେ କମିବ, ସେ ନେଇ ସୂଚନା ଦେଇଛନ୍ତି। ହୁର ମୁଖ୍ୟ ନିର୍ଦ୍ଦେଶକଙ୍କ ଅନୁସାରେ 1918ରେ ଦେଖାଦେଇଥିବା ସ୍ପାନିଶ ଫ୍ଲୁ ତୁଳନାରେ କରୋନାକୁ ରୋକିବା ପାଇଁ କମ୍ ସମୟ ଲାଗିପାରେ। ହୁ ମୁଖ୍ୟ ଗତ ଶୁକ୍ରବାର ଦିନ କହିଥିଲେ ଯେ କରୋନା ମହାମାରୀ ଖୁବ୍ କମ୍ ସମୟ ମଧ୍ୟରେ ଶେଷ ହୋଇଯାଇପାରେ, କିନ୍ତୁ ଏଥିପାଇଁ ବିଶ୍ୱର ସମସ୍ତ ଦେଶ ଏକଜୁଟ ହୋଇ ମହାମାରୀ ବିରୋଧରେ ଲଢ଼େଇ ପାଇଁ ଆଗକୁ ଆସିବା ଦରକାର। ସାରା ବିଶ୍ୱ ଏକ ହୋଇ ଏକ ଉତ୍କୃଷ୍ଟ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଦରକାର, ତାହେଲେ ଯାଇ ଆମେ କରୋନା ଉପରେ ନିୟନ୍ତ୍ରଣ କରିପାରିବା। ଏହା ସହ ସେ ପୁଣି କହିଛନ୍ତି, କରୋନା ବିରୋଧରେ ଲଢ଼େଇ ପାଇଁ ବର୍ତ୍ତମାନ କୌଣସି ସ୍ୱୀକୃତିପ୍ରାପ୍ତ ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରିନାହିଁ। ଏଭଳି ସ୍ଥିତିରେ ହୁ ମୁଖ୍ୟଙ୍କ ଏହି ବୟାନ ଅନେକ ମହତ୍ତ୍ୱପୂର୍ଣ୍ଣ ରହିଛି, କାହିଁକିନା ପୂର୍ବରୁ କରୋନା ଭାଇରସର ପ୍ରକୋପ କମିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୌଣସି ସମୟସୀମା ଦିଆଯାଇନଥିଲା। ହୁ ମୁଖ୍ୟ ପୁଣି କହିଛନ୍ତି ଯେ 1918ରେ ଦେଖାଦେଇଥିବା ସ୍ପାନିଶ ଫ୍ଲୁ ମହାମାରୀ ଶେଷ ହେବାକୁ 2 ବର୍ଷ ସମୟ ଲାଗିଥିଲା। ଆଜିକା ଦିନରେ ଏବଂ ସେଦିନ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେତେବେଳେ ଆମ ପାଖରେ ଏତେ ପରିମାଣର ବୈଷୟିକ ଜ୍ଞାନକୌଶଳ ନଥିଲା, କିନ୍ତୁ ଆଜି ଦିନରେ ଆମ ପାଖରେ ଅନେକ ସୁଯୋଗ ରହିଛି। ବର୍ତ୍ତମାନର ସମୟରେ ଆମେ ଏହି ମହାମାରୀକୁ ରୋକିବା ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। Bureau report, DTV Odia. ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ସର୍ବାଧିକ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 23 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି 5 ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଚଳିତ ଥର ରାଜ୍ୟରେ 1.3% ଅଧିକ ବର୍ଷା ହୋଇଛି। ଜୁନ୍ରୁ ଏଯାଏ ରାଜ୍ୟରେ ସାଧାରଣଠାରୁ ଅଧିକ ବର୍ଷା ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର relief commissioner Pradeep Jena. Bureau report, DTV Odia.
ବୁଲେଟିନ୍ ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ। କରୋନା ମହାମାରୀ ପରେ ଆମେରିକା ଉପରେ ମାଡ଼ି ଆସୁଛି ଆଉ ଏକ ବିପଦ। କରୋନା ସହ ଏଭଳି ପ୍ରାକୃତିକ ବିପଦକୁ ବିଶ୍ୱବାସୀ ସାମ୍ନା କରିବେ ବୋଲି କହିଛନ୍ତି ବିଶେଷଜ୍ଞ। କେନ୍ଦୁଝର ଜିଲ୍ଲା ପିଠାଗୋଳା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ମହା ଘୋଟାଲା। ଏହାକୁ ନେଇ ରାଜ୍ୟ ବିଜେପି ପ୍ରତିନିଧି ଦଳର ସରଜମିନ ତଦନ୍ତ। କରୋନା ମହାମାରୀ ସମୟରେ ବର୍ଷା ଅଭାବ ଜନିତ କାରଣରୁ କୃତ୍ରିମ ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଆଉ ଦିନ କେଇଟା ପରେ ଉତ୍ପାଦନ ହେବାକୁ ଥିବା ଫସଲକୁ ଉଜାଡ଼ି ଦେଲା ଲଘୁଚାପ ବର୍ଷା। ବାଲେଶ୍ୱର ଜିଲ୍ଲା ସୋର କୋଚିଆ କୋଇଲିଠାରେ ପୋଲ ତଳକୁ ଓଲଟିଲା ଜନନୀ ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ ମହିଳା। ଏବଂ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷିବା ସହ 50 କିଲୋମିଟର ବେଗରେ ବହିବ ପବନ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।